ଷଷ୍ଠତମ ମା ପାହାର ଭଣ୍ଡାର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ଉଦେସୁରୁଙ୍କୁ ହରାଇ ଗୋଲାମୁଣ୍ଡା ଚମ୍ପିଆନ। ସିନାପାଲି ବ୍ଲକ ଅନ୍ତର୍ଗତ କକପଦର ଗ୍ରାମର ନାଗେଶ ପାହାଡ଼ ଖେଳ ପଡ଼ିଆଠାରେ ମା ପାହାର ଭଣ୍ଡାର କ୍ରିକେଟ ଟୁର୍ନାମେଣ୍ଟ କମିଟି ତରଫରୁ ମା ପାହାର ଭଣ୍ଡାର କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ବିଜେଡି ସାଧାରଣ ସମ୍ପାଦକ ନୂଆପଡ଼ା, ସମ୍ମାନିତ ଅତିଥି ଶ୍ରୀମତୀ ରଶ୍ମିତା ଚିନଗୁନ, ସରପଞ୍ଚ ଲିଟିଗୁଡ଼ା, ଶ୍ରୀଯୁକ୍ତ ମନୀଷ ପଟେଲ, ସମିତି ସଭ୍ୟ ସିନାପାଲି, ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀଯୁକ୍ତ ମାର୍କଣ୍ଡ ଗହିର, ସମାଜସେବୀ, ଶ୍ରୀଯୁକ୍ତ କୋଦଣ୍ଡ ଦଣ୍ଡସେନା, ସମାଜସେବୀ, ମୁରଲୀ ପ୍ରସାଦ ପଣ୍ଡା, ରେଞ୍ଜର ସିନାପାଲି, ଖଗେଶ୍ୱର ମାଝୀ, ଆରିରଞ୍ଜନ ଯୋଶୀ ମଞ୍ଚାସୀନ ଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ ଗୋଲାମୁଣ୍ଡା ଓ ଉଦେସୁରୁଙ୍ଗ ମଧ୍ୟରେ 15-15 ଓଭର ବିଶିଷ୍ଟ ଖେଳ ହୋଇଥିବା ବେଳେ ଉଦେସୁରୁଙ୍ଗ ଦଳ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିବା ବେଳେ ଗୋଲାମୁଣ୍ଡା ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 152 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଉଦେସୁରୁଙ୍ଗ 152 ରନ୍ର ପିଛା କରି 126 ରନ୍ କରି 13.4 ଓଭରରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲେ। ଗୋଲାମୁଣ୍ଡା ଦଳକୁ ବିଜୟୀ ଘୋଷଣା କରାଗଲା। ଏହି ଖେଳରେ ସୌରଭ ଯୋଶୀ ଓ ରୋମାଞ୍ଚଳ ଭୋଇ ପରିଚାଳନା ଦାୟିତ୍ୱ ତୁଲାଇଥିବା ବେଳେ ଉଦ୍ଘୋଷଣ ଭାବେ ଭୀମାରଜ ତାଣ୍ଡି, ହେମନ୍ତ ୟାଦବ କାର୍ଯ୍ୟ ତୁଲାଇଥିଲେ। ଉକ୍ତ କମିଟି ସଭାପତି ସତୀଶ ଯୋଶୀ, ଉପସଭାପତି ଦୀନବନ୍ଧୁ ବାଗ, ଦୁର୍ଯ୍ୟୋଧନ କଟା, କୁଞ୍ଜ ବିହାରୀ ନାଗ, ଗଜେନ୍ଦ୍ର ବାଗ, ମଦନ ଘିବେଲା, ପୀତାମ୍ବର ନାଗ, କେଶବ ଛତ୍ରିଆ, ପଦ୍ମନାଭ ହରପାଳଙ୍କ ସମେତ ଗ୍ରାମର ଅନେକ ସଦସ୍ୟ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଗାଁରୁ 16ଟି ଦଳ ଭାଗ ନେଇଥିବା ବେଳେ ଅଞ୍ଚଳର ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।